ଘରୋଇ ଉତ୍ପାଦ ଶୁଳ୍କ ବ୍ୟାପକ ଭାବେ ବୃଦ୍ଧି ପାଉଛି। 2021-22ରେ ଥିଲା 6.4 ଲକ୍ଷ କୋଟି। ଚଳିତ ଆର୍ଥିକ ବର୍ଷରେ ଏହା 12.6 ପ୍ରତିଶତକୁ ବୃଦ୍ଧି ପାଇବାର ବାଟ ଫିଟୁଛି। କରୋନା କଟକଣା ସତ୍ତ୍ୱେ ରାଜ୍ୟରେ ଖଣି କାରବାର ଚାଲୁଥିବାରୁ ରାଜ୍ୟର ଅର୍ଥନୀତି ପ୍ରଭାବିତ ହୋଇନଥିଲା। କୋଭିଡ ସମୟରେ ମେକ୍ ଇନ୍ ଓଡ଼ିଶା ସଂସ୍କରଣ ନ ହେବା ସତ୍ତ୍ୱେ 1,25,000 କୋଟିର ନିବେଶ ପ୍ରସ୍ତାବ ଆସିଥିଲା। ସେହିପରି ଦୁବାଇ ପୁଞ୍ଜିପତି ସମାବେଶରେ 21,000 କୋଟି ଟଙ୍କାର ପ୍ରସ୍ତାବ ଆସିଛି। 2016 ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟିର ନିବେଶ ହୋଇଥିଲା। 2018ରେ ଦ୍ୱିତୀୟ ସଂସ୍କରଣରେ ଆସିଥିଲା 4 ଲକ୍ଷ କୋଟିର ନିବେଶ। 284 ପ୍ରସ୍ତାବରୁ 164କୁ କ୍ଲିୟରାନ୍ସ ମିଳିସାରିଛି। ଏବେ ପୁଣି ତୃତୀୟ ସଂସ୍କରଣର ସଫଳତା ପାଇଁ ନିବେଶକଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ବିକାଶର ଧାରାକୁ 2025 ସୁଦ୍ଧା 15% ପାର କରାଇପାରେ। ଅଭିବୃଦ୍ଧି ହାରର 25% ଯାଏଁ ଋଣ ନେବା କ୍ଷମତା ରାଜ୍ୟମାନଙ୍କ ପାଖରେ ଅଛି, କିନ୍ତୁ ଓଡ଼ିଶା ଏହାକୁ 17ରୁ 18 ପ୍ରତିଶତରେ ସୀମିତ ରଖିଛି।
ବର୍ତ୍ତମାନ ଯେଉଁ ସିଏମ୍ଙ୍କର ଯାହା ବି ମିଟିଂସ୍, ଯାହା ମୁଁ ଯାହା ଦେଖୁଥିଲି, ଏସବୁରେ ଯେଉଁ ଇନଭେଷ୍ଟର କନକ୍ଲେଭ୍ ହେଉଛି ବା ଓଡ଼ିଶା ବି କନକ୍ଲେଭ୍ ଯେଉଁ ଆମେ ଦେଖିବା, ସେଥିରେ ଡେଫିନେଟଲି ଏ ଇକୋନୋମିକୁ ସୁହାଇବ ଏବଂ ଇକୋନୋମି ଫାଷ୍ଟର ଗ୍ରୋ କରିବ ବୋଲି ଆମେ ଆଶା କରିପାରିବା। ଆଉ ଏଥିରେ କ'ଣ ହେବ ନା, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କଥା ଛାଡ଼ିଦେବା, ତା ସହିତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ବଢ଼ିଯିବ।
ଦେଶର ବିକାଶ ଧାରା 111% ଥିବାବେଳେ ଓଡ଼ିଶାର ବିକାଶ ଧାରା 115% ରହିଛି। ଅର୍ଥନୈତିକ ବିକାଶର ଧାରା ଆହୁରି ବଢ଼ିବାରେ ଲାଗିଛି। ଖଣି ସମେତ ଖାଦ୍ୟ ଉତ୍ପାଦନ, IT, hospitality, ଉତ୍ପାଦନ, ସାର ଆଦି କ୍ଷେତ୍ର ପ୍ରତି ନିବେଶକଙ୍କ ଆଗ୍ରହ ବଢ଼ୁଛି। ଗତବର୍ଷ ଅଗଷ୍ଟ ସୁଦ୍ଧା 3317 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଥିଲା। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଏହା 17% ବୃଦ୍ଧି ପାଇ 3884 କୋଟି ଟଙ୍କାରେ ପହଞ୍ଚିଛି।
ଅଭିବୃଦ୍ଧି ହାର ଯେତେବେଳେ ଆମେ କମ୍ପେୟାର କରିବା ଓଡ଼ିଶା ରାଜ୍ୟର ରାଷ୍ଟ୍ର ସାଙ୍ଗରେ, ଆପଣ ଦେଖିବେ ଯେ ଯଦି ଆମର 115% ଗ୍ରୋଥ୍ ଅଛି, ଆପଣ ରାଷ୍ଟ୍ରୀୟ ସ୍ତରରେ 111% ଗ୍ରୋଥ୍ ଅଛି, ଯେଉଁଟା ପ୍ରମାଣ କରିଦେଉଛି ଯେ ଓଡ଼ିଶାର ସକ୍ସେସ୍ ଷ୍ଟୋରି ଗୋଟେ କଣ୍ଟିନ୍ୟୁଅସ୍ ସକ୍ସେସ୍ ଷ୍ଟୋରି।
ଭିଜନ 2036ର ଏଜେଣ୍ଡା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରି ଚାଲିଛନ୍ତି। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଣନା କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।